ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ ଦିନର ନଅ କାହାଣୀ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ। ଭିନ୍ନ ନାମ ଓ ଭିନ୍ନ ରୂପରେ ଜଣାଶୁଣା ସେଇ କାଳିଆ ଠାକୁର ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଏ ଧରାପୃଷ୍ଠରେ ଅବତାରଣ କରିଛନ୍ତି ସେଇ ମହାପ୍ରଭୁ ଶ୍ରୀ ବିଷ୍ଣୁ। କେବେ ରାମ, କେବେ କୃଷ୍ଣ, କେବେ ନୃସିଂହ ତ କେବେ ମୀନ, ଏମିତି ଅନେକ ଅବତାର। ହେଲେ ପ୍ରଭୁ ଏ ଧରାପୃଷ୍ଠରେ ଯୋନି ଜନ୍ମ ବା ମର୍ତ୍ତ୍ୟମଣ୍ଡଳରେ ଜନ୍ମ କାହିଁକି ହେଉଥିଲେ? ସେ ଜନ୍ମ ନ ହେଇ କ'ଣ ପାପନାଶ କରିପାରିନଥାନ୍ତେ? ସେ ତ ନିଜେ ଦେବଶ୍ରେଷ୍ଠ। ତାହେଲେ କେଉଁ କାରଣରୁ ଏସବୁ ହେଉଥିଲା ଆଉ କେମିତି ସେ ହଟହଟା ହେଲେ? ଏସବୁ ଚିନ୍ତାର ବିଷୟ ଥିଲା। ଏକଦା ଶ୍ରୀ ବିଷ୍ଣୁ ନୀଳଗିରି ଯାଇଥିଲେ ଆଉ ସେଇଠି ସେ ଭୂଷଣ୍ଡ କାକକୁ ବସିଥିବାର ଦେଖିଥିଲେ। କ'ଣ ତାଙ୍କ ମନରେ ଆସିଲା କେଜାଣି, ସେ ଭୂଷଣ୍ଡ କାକକୁ ଉପେକ୍ଷା କରି ସେଠାରୁ ଚାଲି ଯାଉଥିଲେ। ଏଥିରେ ଭୂଷଣ୍ଡ କାକ ରାଗିଯାଇ କହିଲେ, ହେ ବିଷ୍ଣୁ, ତମ ପରି ବହୁତ ଜଣକୁ ମୁଁ ଦେଖିଛି, ହେଲେ ସେମାନେ ସମସ୍ତେ ମୋତେ ସମ୍ମାନ କରନ୍ତି। ହେଲେ ତମେ ଜାଣିଛ ତମେ ଧରାପୃଷ୍ଠରେ ବାରମ୍ବାର ଯୋନି ଜନ୍ମ କାହିଁକି ହେଉଛ? କାରଣ ହେଉଛି ତମର ଏଇ ଅହଙ୍କାର। ବିଷ୍ଣୁ ଏଥର ନିଜର ଭୁଲ ବୁଝିଲେ ଓ ପ୍ରକୃତ ସତ ଜାଣି କେମିତି ଆଉ ସେ ଯୋନି ଜନ୍ମ ନ ହେବେ ତାର ପ୍ରତିକାର ପଚାରିଲେ। ଭୂଷଣ୍ଡ କହିଲେ, ତମେ ଯଦି ଗୋଲାକ ଭୁବନରେ ରାସଲୀଳା ଦେଖିବାର ସୌଭାଗ୍ୟ ପାଇବ ତେବେ ଆଉ ଏ ପୃଥିବୀରେ ଜନ୍ମ ହେବ ନାହିଁ। ହେଲେ ରାସଲୀଳାରେ ଯୋଗ ଦେବା ସହଜ ନଥିଲା। କେବଳ ଗୋପୀମାନଙ୍କ ଅଧ୍ୟକ୍ଷା ତ୍ରିପୁରା ଦେବୀ ଯଦି ସନ୍ତୁଷ୍ଟ ହୁଅନ୍ତି ତେବେ ତୁମକୁ ଏହି ସୁଯୋଗ ମିଳିବ। ବିଷ୍ଣୁ ତ୍ରିପୁରା ଦେବୀଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିବା ପରେ ରାସଲୀଳା ଦେଖିବାର ଇଚ୍ଛା ଜାହିର କଲେ। ଶେଷରେ ତ୍ରିପୁରା ମାତାଙ୍କ କଥାରେ ସେ ଏକ ନାରୀ ବେଶ ଧାରଣ କଲେ। ଗୋପୀମାନେ ଯେଉଁଭଳି ଭାବେ ବସ୍ତ୍ର ପିନ୍ଧନ୍ତି, ସାଜସଜ୍ଜା ହୁଅନ୍ତି, ସେ ସବୁ କରି ସେ ଜଣେ ଗୋପୀ ଭଳି ଦିଶିଲେ। ଆଉ ତାପରେ ତ୍ରିପୁରାଙ୍କ ସାହାଯ୍ୟରେ ସେ ରାସ ଉତ୍ସବରେ ଗୋପୀମାନଙ୍କ ଗହଣରେ ମିଶିଗଲେ। ହେଲେ ଗୋପୀମାନେ ରାସ ସମୟରେ ସୁମଧୁର ଗୀତ ଗାଆନ୍ତି, ପାଦକୁ ପାଦ ମିଶାଇ ନୃତ୍ୟ କରନ୍ତି, ଯାହା ଶ୍ରୀ ବିଷ୍ଣୁଙ୍କ ଦ୍ୱାରା ସମ୍ଭବ ହେଲା ନାହିଁ। ଆଉ ସେ ଗୋପୀମାନଙ୍କ ଭିତରେ ବାରି ହେଇ ପଡ଼ିଲେ। ତାଙ୍କ ନୃତ୍ୟ, ତାଙ୍କ ସ୍ୱର ସବୁ ଯେମିତି ଅଜବ ଥିଲା। ବିଷ୍ଣୁଙ୍କର ଏହି କପଟ ବେଶକୁ ପ୍ରଭୁ ଶ୍ରୀକୃଷ୍ଣ ଜାଣି ପକାଇଲେ ଓ କ୍ରୋଧାନ୍ୱିତ ହେଲେ। ସେ ବିଷ୍ଣୁଙ୍କୁ ଅଭିଶାପ ଦେଲେ। କୃଷ୍ଣଙ୍କ ଅଭିଶାପ ଯୋଗୁଁ ସେ ଧରାପୃଷ୍ଠରେ ଜନ୍ମକୁ ଏଡ଼ାଇ ଦେଇପାରିଲେନି। ତଥା ବିଷ୍ଣୁ ପାଷାଣ ଓ ତ୍ରିପୁରା ଦେବୀଙ୍କୁ ମର୍ତ୍ତ୍ୟପୁରରେ ଏକ ବୃକ୍ଷ ହେବାକୁ ଅଭିଶାପ ଦେଲେ। କେବଳ ଏଥିଯୋଗୁଁ ବିଷ୍ଣୁ ଶାଳଗ୍ରାମ ଓ ତ୍ରିପୁରା ଦେବୀ ହେଲେ ତୁଳସୀ। ଏହିପରି ଭାବେ ବିଷ୍ଣୁ ପାଷାଣ ହେଇ ହଟହଟା ହେଲେ। ହେଲେ କ'ଣ ଆପଣ ଜାଣିଛନ୍ତି କି ବିଷ୍ଣୁଙ୍କ ଅହମ୍ଭାବ ପରି ଦିନେ ହନୁମାନଙ୍କର ମଧ୍ୟ ଅହମ୍ଭାବ ଆସିଥିଲା, ଆଉ ଯେଉଁଥିପାଇଁ ସେ ଶିବଲିଙ୍ଗ ଭାଙ୍ଗିବାକୁ ମଧ୍ୟ ପଛେଇ ନଥିଲେ। ଏଇ କାହାଣୀଟି ଆପଣ ଶୁଣିବେ 9 ଦିନର 9 କାହାଣୀର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।